ରାୟଗଡ଼ା ଜିଳ୍ଲାରେ ପୁଣି ଜନନୀ ଯନ୍ତ୍ରଣା। 3 କିଲୋମିଟର ଭାରାରେ ଭୁଆ ହୋଇ ଗଲେ ଗର୍ଭବତୀ। ଗାଁରୁ ମେଡିକାଲ ଯିବା ବାଟରେ ଦୁଇଟି ସନ୍ତାନ ପ୍ରସବ କରିଛନ୍ତି ମହିଳା। ସେ ଭିତରୁ ଆଖି ବୁଜିଲା ଗୋଟିଏ ଶିଶୁ କନ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଡ଼ାଝୋଲି ଗାଁରେ। ଗାଁକୁ ରାସ୍ତା ନଥିବାରୁ 3 କିଲୋମିଟର ଦୂରରେ ଅଟକିଥିଲା ଆମ୍ବୁଲାନ୍ସ। ଆଶା ଦିଦି ଓ ଆମ୍ବୁଲାନ୍ସ ଡ୍ରାଇଭର ଗର୍ଭବତୀ ମହିଳା ଫଗୁଣ ଦେଇଙ୍କୁ କାନ୍ଧରେ ପ୍ରାୟ 3 କିଲୋମିଟର ବୁହାଇ ଆଣିଥିଲେ। ଏମିତିକି ଭାରାରେ ନଦୀ ମଧ୍ୟ ପାର କରାଇଥିଲେ। କିନ୍ତୁ ଗର୍ଭ ଯନ୍ତ୍ରଣା ଅଧିକ ହେବାରୁ ଫଗୁଣ ରାସ୍ତାକଡ଼ରେ ସନ୍ତାନ ପ୍ରସବ କରିଥିଲେ। ଦୁଇଟି ସନ୍ତାନ ଭିତରୁ ଗୋଟିଏ ଆଖି ବୁଜିଥିଲେ। ଅନ୍ୟ ଏକ ଶିଶୁ ଓ ଫଗୁଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଉଭୟ ମା ଓ ଶିଶୁ ଏବେ ସୁସ୍ଥ ଥିବା ଜଣାପଡ଼ିଛି।